ଜଣେ ବିଦେଶିନୀ ପେଟରୁ ଜନ୍ମ ହେଇଥିବା କୁସଂସ୍କାରୀ ପୁଅ, ସିଏ ହିଁ ଏ ପ୍ରକାର ମାଆକୁ ଅସମ୍ମାନ କରିପାରେ, ମାଆଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିପାରେ। ନା ତାର ମାଆର ଠିକଣା ଅଛି, ନା ତାର ପୁଅର ଠିକଣା ଅଛି। ତେଣୁ ସୋନିଆ ଗାନ୍ଧୀର ପେଟରୁ ଯେଉଁ କୁତ୍ସିତ ପୁଅ ଜନ୍ମ ହେଇଛି, କୁପୁତ୍ର, ତାକୁ ଏଭଳିଆ ରାହୁଲ ଗାନ୍ଧୀକୁ ତାର ଯେଉଁ ବକ୍ତବ୍ୟ ଅଛି, ତାର ଯେଉଁ ମାତୃଶକ୍ତି ପ୍ରତି ଅପମାନଜନକ ଭାଷା ଅଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ଅଛି ସେ କ୍ଷମା ପ୍ରାର୍ଥନା ରାହୁଲ ଗାନ୍ଧୀ କରୁ, ନହେଲେ ଆନ୍ଦୋଳନ ଜାରି ରହିବ।
ଭୁଲ ତଥ୍ୟ ସେମାନେ ଦେଉଛନ୍ତି। ରାହୁଲ ଗାନ୍ଧୀ ସେମିତି କିଛି କହିନାହାନ୍ତି। ସେମାନେ ସବୁବେଳେ ଗୋଟେ ତଥ୍ୟକୁ କଦର୍ଥ କରିକି ଘୁରେଇ ମଝିରେ କିଛି କାଟି ଦେଇକି ସେ ଦେଖାନ୍ତି, କିନ୍ତୁ ସେମିତି କିଛି କହିନାହାନ୍ତି। ସେ ସବୁ ନାରୀଙ୍କୁ ସମ୍ମାନ ଦିଅନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, କିଛି ନୂତନ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯେହେତୁ ଏକଘରିକିଆ ହେଇଯାଇଛି ବିଜେପି, ତେଣୁକରି ସେମାନେ ନରେନ୍ଦ୍ର ମୋଦିକୁ ବଞ୍ଚାଇବା ପାଇଁ ଏପରି ଗୋଟେ ଯୋଜନା କରୁଛନ୍ତି। କାରଣ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସେମାନେ ପ୍ରଚାର କରିବେ ଏସବୁ ଜିନିଷ। କିନ୍ତୁ
ନାରାବାଜି କରୁଥିଲେ, ବିକ୍ଷୋଭ କରୁଥିଲେ, ଏପରିକି ରାହୁଲ ଗାନ୍ଧୀଙ୍କର ପୋଷ୍ଟରକୁ ମଧ୍ୟ ଫୋପାଡ଼ୁଥିଲେ, ସେପଟେ ଆପଣ ମିଠା ବାଣ୍ଟୁଥିଲେ, ପ୍ରକୃତରେ କ'ଣ ଘଟଣା?
ଆମେ ଗାନ୍ଧୀବାଦୀ କଂଗ୍ରେସ ଜାଣିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ସବୁଠି ଆମେ ସମ୍ମାନ ସହିତ ସମସ୍ତଙ୍କୁ ଆମେ ଆପଣେଇବାକୁ ଚେଷ୍ଟା କରୁଛୁ। ସେ ମହବ୍ବତ କି ଦୋକାନ ଖୋଲିବୁ, ଆମେ ସମସ୍ତଙ୍କୁ ଆପଣେଇବାକୁ ଚାହୁଁଛୁ। ବିଜେପିର ଭ୍ୟୁଜ୍ ବି ଆମେ ଜାଣିବାକୁ ଚାହୁଁଛୁ ଏବଂ ତାଙ୍କୁ କହିବାକୁ ଚାହୁଁଛୁ ଏତିକି, ଯେଉଁଟା ରାହୁଲ ଗାନ୍ଧୀ କହିଛନ୍ତି ସେତିକି କରନ୍ତୁ ନା। ସେମାନେ ବି ଇଲେକ୍ସନ୍ କମିଶନରକୁ କହନ୍ତୁ ଯେ ଯାହା ତଥ୍ୟ ଅଛି ଦେଇଦିଅନ୍ତୁ, ସମସ୍ତେ ସର୍ବସାଧାରଣ ହେଇଯିବ, ସେଥିରେ ଅସୁବିଧା କେଉଁଠି ଅଛି?
ସେ ମିଠା ଦେଉଥିଲେ ଆପଣ?
ହଁ, ମିଥ୍ୟା କହୁଥିଲୁ। ଆପଣ ବି କହନ୍ତୁ, ସମସ୍ତଙ୍କର ଭଲ ହେବ। ଯଦି ଆପଣ ସତ୍ୟ କହୁଥିବେ, ଆମେ ମିଥ୍ୟା କହୁଥିବୁ, ତାହେଲେ ଜଣାପଡ଼ିଯିବ। କାହିଁକି ଆପଣ ଲୁଚଉଛନ୍ତି? ଆପଣ ଇଲେକ୍ସନ୍ କମିଶନକୁ ବି କହନ୍ତୁ, ସବୁ ତଥ୍ୟ ଦେଇଦେବେ, ତାପରେ ଜଣାପଡ଼ିଯିବ କ'ଣ ସତ କ'ଣ ମିଛ।
କଂଗ୍ରେସ ରାହୁଲ ଗାନ୍ଧୀ ତ ଗୋଟେ କୁକୁର ନିର୍ଲଜ, ତାର ତ ଲାଜ ଶର୍ମ ବୋଲି କିଛି ନାହିଁ। ସିଏ ଗୋଟେ ମାଆକୁ ଅପମାନିତ କରାହେଇଛି, ମାଆକୁ ଗୋଟେ ସିଏ ଅପମାନିତ କରିଛି। ଯେହେତୁ ଗୋଟେ ନରେନ୍ଦ୍ର ମୋଦିଙ୍କ ମାଆକୁ ଯେତେବେଳେ ଅପମାନିତ ହେଇଛି, ପୁରା ସାରା ଭାରତର ମାଆକୁ ଅପମାନିତ ହେଇଛି। ଯେହେତୁ ଆମେ ଗୋଟେ ମହିଳା ହେଇକିରି, ନାରୀ ହେଇକି ଆମେ ଏସବୁ ଅସମ୍ମାନ ସହିପାରିବୁ ନାହିଁ। ସେମାନେ ମିଠା ବାଣ୍ଟୁଥିଲେ, ଏଇଥିପାଇଁ ତାଙ୍କୁ ବହୁତ ଖୁସି ଲାଗୁଥିଲା ଗୋଟେ ମାଆକୁ ଅପମାନ କରିବାରେ। କିନ୍ତୁ ଆମକୁ ବହୁତ ଦୁଃଖ ପ୍ରକାଶ ହେଉଛି, ଗୋଟେ ନାରୀ ହେଇକି, ସେଇଠି ବହୁତ ନାରୀ ବି ଥିଲେ, ସେ ଗୋଟେ ନାରୀ ହେଇକିରି ଗୋଟେ ନାରୀର ଅପମାନ କେମିତି କଂଗ୍ରେସ ପାର୍ଟିର ନାରୀମାନେ ସହିପାରୁଛନ୍ତି, ସେଇଟା ବହୁତ ଦୁଃଖଦାୟକ କଥା। ତେଣୁ ପ୍ରଶାସନିକ ମୋ ପୁରା ପବ୍ଲିକକୁ ମୁଁ ଏତିକି ଅନୁରୋଧ କରୁଛି, ତାକୁ ମାନେ ଇଏ ଦିଅନ୍ତୁ, ତାକୁ ଦଣ୍ଡରେ ଦଣ୍ଡିତ କରନ୍ତୁ, କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମେ ଅପମାନ ସହିପାରିବୁ ନାହିଁ। ତାର ବହୁତ ଅନ୍ୟାୟ ଅତ୍ୟାଚାର ଆମେ ସହିଲୁଣି, ଆଉ ସହିପାରିବୁ ନାହିଁ। ବାସ୍, ମୁଁ ଏତିକି କହୁଛି। ସେଇମାନେ ହିଁ ମିଠା ଖାଆନ୍ତୁ। ସିଏ ଗୋଟେ ନିର୍ଲଜଟା ତ ଦୁଷ୍ଟାଚାର, ଗୋଟେ ବ୍ୟଭିଚାର, ତ ସେମାନେ ହିଁ ମିଠା ଖାଆନ୍ତୁ। ଆମର ମିଠା ଖାଇବା ଦରକାର ନାହିଁ। ଆମର ମାଆଙ୍କର ଅସମ୍ମାନ ଯେହେତୁ ହେଇଛି, ଆମେ ଏଇଟା ଛାଡ଼ିବୁ ନାହିଁ। ଆଜି ଏତେ ଆମ ଏଠି 500 ଲେଡ଼ିଜ୍ ଠିଆ ହେଇଥିଲେ, ଆହୁରି 1000 ଲେଡ଼ିଜ୍ ଠିଆ ହେଇକିରି ରାଜରାସ୍ତାରେ ଆମେ ନିଆଁ ଜଳେଇବୁ।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିହାରରେ ଭୋଟ ଅଧିକାର ରାଲି ଚାଲିଛି, ରାହୁଲ ଗାନ୍ଧୀଙ୍କ ପଛରେ ଯେଉଁ 140 କୋଟି ଜନତାଙ୍କର ଯେଉଁ ସମର୍ଥନ ଦେଖିବାକୁ ପାଉଛନ୍ତି, ଏମାନେ ସେଟାକୁ ଦେଖିକି ବରଦାସ୍ତ କରିପାରୁନାହାନ୍ତି। ଆଉ ତାର ଫଳସ୍ୱରୂପ ସେମାନେ ଯେମିତି ତାନାଶାହୀରେ ସରକାର ଚଲାଉଛନ୍ତି, ଆଜି ତାଙ୍କର କାର୍ଯ୍ୟକର୍ତ୍ତାମାନେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ରାଜରାସ୍ତାକୁ ଆସିଯାଇଛନ୍ତି, କଂଗ୍ରେସ କାର୍ଯ୍ୟାଳୟ ସାମ୍ନାକୁ ଆସିଛନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ କଂଗ୍ରେସ ଦଳର ସାମର୍ଥ୍ୟ ରହିଛି, କଂଗ୍ରେସ ଦଳ ମଧ୍ୟ ବିଜେପି ଅଫିସରେ ପଶିକି ଭଙ୍ଗାରୁଜା କରିପାରିବ। କିନ୍ତୁ ଆମେ ଗାନ୍ଧୀ ବିଚାରଧାରାର ଦଳ, ସତ୍ୟ ଅହିଂସାର ଦଳ, ଆମେ ଅହିଂସାରେ ବିଶ୍ୱାସ କରୁ, ଆମେ ହିଂସାରେ ବିଶ୍ୱାସ କରୁନା। ସେଥିପାଇଁ ସେ ବିକ୍ଷୋଭକାରୀମାନଙ୍କୁ ଥଣ୍ଡା ପାଣି ଏବଂ ଲଡ଼ୁରେ ଆମେ ସ୍ୱାଗତ ଜଣାଇଲୁ ଏବଂ ଆମେ ତାଙ୍କୁ ଏଇ ସୁଝାବ ଦେଲୁ, ଏଇ ସଜେସନ୍ ଦେଲୁ ଯେ ସେମାନେ ଯାଇକି ତାଙ୍କ ନେତାକୁ କୁହନ୍ତୁ, ଯଦି ବାସ୍ତବରେ ସେମାନେ ଜନମତରେ ଆସିଛନ୍ତି ତାକୁ ପ୍ରମାଣିତ କରନ୍ତୁ। ବାସ୍ତବ କଥା ହେଉଛି ସେମାନେ ଭୋଟ ଚୋରି କରିକି ଆସିଛନ୍ତି ସରକାରକୁ ଏବଂ ସେଥିପାଇଁ ସେମାନଙ୍କୁ ବାଧୁଛି ଏବଂ ସେମାନେ ଜାଣିସାରିଲେଣି ଯେ ଜନସାଧାରଣ ସଚେତନ ହେଲେଣି ବର୍ତ୍ତମାନ ଯେ ଇଏ ଭୋଟ ଚୋର ଗାଦି ଛାଡ଼ିବା ଦରକାର। ତାକୁ ନେଇକି ଯେତେବେଳେ ଆମ ରାହୁଲ ଗାନ୍ଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏମାନେ ଅସହିଷ୍ଣୁ ହେଇକି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ଯେବେ ଏମିତି ଆନ୍ଦୋଳନ ହେବ, ଆପଣ ମିଠା ଦେଇକି ତାଙ୍କୁ ଇଏ କରିବେ?
ନିଶ୍ଚିତ ରୂପେ ଆମର ନେତାଙ୍କର ଏଟା ଇଏ ରହିଛି, ନାରା ରହିଛି ଯେ ନଫରତ କି ବାଜାର ମେ ମହବ୍ବତ କି ଦୁକାନ ଖୋଲନା ହୈ। ଆଜି ଆମେ ଏଠି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମହବ୍ବତର ଦୋକାନ ଖୋଲିଥିଲୁ। ଯେଉଁମାନେ ଆମକୁ ବିକ୍ଷୋଭ କରିବା ପାଇଁ ଆସିଥିଲେ ଆମ କାର୍ଯ୍ୟାଳୟ ସମ୍ମୁଖରେ, ଆମେ ତାଙ୍କୁ ଥଣ୍ଡା ପାଣି ଆଉ ଲଡ଼ୁ ଦେଇକି ମହବ୍ବତ ବାଣ୍ଟିଲୁ।
ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାଆଙ୍କୁ ଯେଉଁ ଅପମାନିତ କରାଯାଇଛି, ସେଥିପାଇଁ ଆମ ପ୍ରତ୍ୟେକ ମହିଳା ମୋର୍ଚ୍ଚା ଆସିକିରି ଏଇଠି କଂଗ୍ରେସ ପାର୍ଟି ଅଫିସ ପାଖରେ ଆମେ ଧାରଣା ଦେଇଛୁ। ଆଉ ଆମେ ଚାହୁଁଛୁ ଯେ ସାଧାରଣ ଲୋକ ତାର କିଛି ନ୍ୟାୟ କରନ୍ତୁ। ବହୁତ ତାର ଅନ୍ୟାୟ ଅତ୍ୟାଚାର ବଢ଼ି ସାରିଲାଣି, ଆମେ ଏଇଟା ବରଦାସ୍ତ କରିପାରିବୁ ନାହିଁ। ଆଜି ଗୋଟେ ମାଆକୁ ଅପମାନିତ ହେଇଛି ମାନେ ଆମେ ଭାରତ ମାଆକୁ ପୁରା ଅପମାନିତ ହେଇଛି। ତେଣୁକରି ଆମେ ସୋନିଆ ଗାନ୍ଧୀକୁ ଏତିକି ଚେତାଇ ଦେବାକୁ ପଡ଼ିବ, ମା କେବେ କମଜୋର ନୁହେଁ, ମା ବହୁତ ଶକ୍ତି ଅଛି, ମା ହିଁ ସବୁ କିଛି କରିପାରିବ। ତେଣୁକରି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଏଇଟାର ସାଧାରଣତଃ କିଛି ବିଚାର କରନ୍ତୁ, ନହେଲେ ଏଠାରୁ ଆହୁରି ଲୋକ ମହିଳା ହେବେ, ରାଜରାସ୍ତାରେ ନିଆଁ ଜଳା ହେବ।
ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି।
देखिए, भाजपा की तरफ से मैं आशा नायडू, मंडल प्रेसिडेंट। राहुल गांधी को किसी का भी माँ।
କେମିତି ଜଣେ ମାଙ୍କୁ ଅସମ୍ମାନ କରାଯିବ? ପ୍ରକୃତରେ କ'ଣ ଆଜ୍ଞା ଆପଣ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶୃଙ୍ଖଳାପୂର୍ଣ୍ଣ ଦଳ। ଆମେ ଶାନ୍ତି ଶୃଙ୍ଖଳା ଇଏ କଲା ବେଳକୁ ଏଇ ଯୋଉ ଇଟାଲିଆନ, ଯୋଉ ନକଲି ଗାନ୍ଧୀ, ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ କଂଗ୍ରେସ ବାଲା ଏଠି ଆମ ସାଙ୍ଗରେ ଉସ୍କାଉଛନ୍ତି ଏବଂ ଧସ୍ତାଧସ୍ତି କରିବା ପାଇଁ କୋଶିଶ କରୁଛନ୍ତି। ଏହାଠୁ ସୂଚାଉ ଯାଉଛି ଯୋଉ ରୋହିଙ୍ଗ୍ୟା ସମର୍ଥକମାନଙ୍କୁ ଭୋଟ ଦେବା ପାଇଁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପଟେ ମହିଳା ମୋର୍ଚ୍ଚା କର୍ମୀ ସେମାନେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଯେଉଁ କଂଗ୍ରେସର କର୍ମୀ ରହିଛନ୍ତି, ସେମାନେ ଗୋଟେ ପ୍ରକାର ମିଠା ବାଣ୍ଟୁଛନ୍ତି।